ନମସ୍କାର ଦର୍ଶକ ବନ୍ଧୁ। ପଶ୍ଚିମେ ତୁ ମହାମାୟୀ ଭୀମଚଣ୍ଡୀ ମହାସତୀ ଯସ୍ୟ ସ୍ମରଣ ମାତ୍ରେଣ ସର୍ବତ୍ର ବିଜୟୀ ଭବେତ୍। ଆଜିର ଆଲୋଚ୍ୟ ବିଷୟ, ବର୍ତ୍ତମାନ ରାହୁ ଆଉ କେତୁ ମିଥୁନ ଏବଂ ଧନୁରାଶିକୁ ଗୋଚର କରିଛନ୍ତି। ତ ସେମାନଙ୍କର ଗୋଚର ଫଳ କିପରି ହେବ, ତାପରେ ଏକ ସଂକ୍ଷିପ୍ତ ଆଲୋକପାତ। ଦେଖନ୍ତୁ, ମୁଁ ଧନୁରାଶି କଥା କହିବି। ଧନୁରାଶି ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧା ତାଙ୍କର ଅଛି। ଗୋଚରରେ ଯାର ଧନୁ ବର୍ତ୍ତମାନ ହେଉଥିବ ରାଶି, ଯେହେତୁ ଏଇଟା ଗୋଚର ଫଳ, ତ ଲଗ୍ନକୁ ବେଶୀ ଆଫେକ୍ଟ ହେବନି, ରାଶିକୁ ବହୁତ ଆଫେକ୍ଟ ହେବ। ତ ଯେଉଁମାନଙ୍କର ଧନୁରାଶି ଦେଖିବେ, ସେମାନଙ୍କର ଶୁକ୍ଳପକ୍ଷ ଜନ୍ମ ନା କୃଷ୍ଣପକ୍ଷ ଜନ୍ମ। ଯଦି ଶୁକ୍ଳ ପକ୍ଷରେ ଜନ୍ମ ହେଇଥିବ ତ ଟିକେ ସେମାନେ ବଞ୍ଚିବେ। ଯଦି ଜନ୍ମଟା କୃଷ୍ଣ ପକ୍ଷର ହେବ, ତାକୁ ପାପଚନ୍ଦ୍ର କୁହାଯାଏ, ବଳୋତ୍ତରୀ ଚନ୍ଦ୍ର ଓ ପାପଚନ୍ଦ୍ର। ଯଦି ଚନ୍ଦ୍ର କଳାର ବଢ଼ୋତ୍ତରୀ ହେଉଥିବ, ମାନେ ଶୁକ୍ଳ ପକ୍ଷ ରହୁଥିବ, ତାକୁ ବଳୋତ୍ତରୀ ଚନ୍ଦ୍ର କୁହାଯାଏ। ଆଉ ଯଦି ଚନ୍ଦ୍ରକଳାଟା କ୍ଷୟ ହେଉଥିବ, ତାକୁ ପାପଚନ୍ଦ୍ର କୁହାଯାଏ। ତ ପାପଚନ୍ଦ୍ର ଉପରେ ରାହୁ ଆଉ କେତୁର ଯଦି ଦୃଷ୍ଟି ପଡ଼ିଯାଏ, ତ ଫଳ ଅତ୍ୟନ୍ତ ବିଷାକ୍ତ ହୁଏ। ତ ଭଗବାନ ନ କରନ୍ତୁ କାହା ଭାଗ୍ୟରେ କିଛି ଅସୁବିଧା ହେଉ। ମୁଁ ଏହାର ସମାଧାନ ବି କହିବି ଧନୁରାଶି ପାଇଁ। ଦେଖନ୍ତୁ, ବର୍ତ୍ତମାନ ଧନୁରାଶିର ଲଗ୍ନରେ ଶନି ଓ କେତୁ। ଲଗ୍ନରେ ଶନି ହେବା, ଶନିର ବର୍ତ୍ତମାନ ସାଢ଼େ ସାତି ଚାଲିଛି। ଯଦି ଲଗ୍ନରେ ଶନି ହେଇଯାଆନ୍ତି, ତ ଏହା ତ ଏକ ଅଶୁଭ ଫଳ। ଏହା ତ ରୁଦ୍ର ଶନି, ସେ ବହୁତ ଅଶୁଭତା ପାଇବେ। କିନ୍ତୁ ତା ସହିତ କେତୁ ମିଶିଲା, ତ କେତୁକୁ କୁହାଯାଏ କୁଜବତ କେତୁ, ମଙ୍ଗଳ ଭଳିଆ ପ୍ରଭାବ ତାର। ଆଉ ଶନି ମଙ୍ଗଳ ପରସ୍ପର ଶତ୍ରୁ। ତ ବର୍ତ୍ତମାନ ଧନୁ ରାଶି ପାଇଁ ବହୁତ ଅଶୁଭ ସମୟ କଣ୍ଟିନ୍ୟୁ ହେଉଛି, ବହୁତ ଖରାପ ସମୟ ଚାଲିଛି। ତ ଏଠି ଗ୍ରହ ଶାନ୍ତି ନିହାତି କରିବା ଆବଶ୍ୟକ। ଧନୁରାଶିର ଲୋକମାନେ ନିଶ୍ଚିତ ଭାବରେ ଶନି ମନ୍ତ୍ର, କେତୁ ମନ୍ତ୍ର, ରାହୁ ମନ୍ତ୍ର ଜପ କରନ୍ତୁ। ତାଙ୍କର ଇଷ୍ଟ ଦେବୀ ଧୂମାବତୀ, ଛିନ୍ନମସ୍ତା ଓ ମା କାଳୀଙ୍କୁ ମନ୍ତ୍ର ଜପ କରନ୍ତୁ, ଦର୍ଶନ ବି କରନ୍ତୁ। କାଳୀଙ୍କ ପାଖରେ ଲେମ୍ବୁ ବଳି ଦିଅନ୍ତୁ, ପାଣି କଖାରୁ ବଳି ଦିଅନ୍ତୁ। କାରଣ ତାମସିକ ଗ୍ରହ, ତାମସିକ ଉପାୟରେ ପୂଜା କଲେ ତାଙ୍କୁ ସନ୍ତୁଷ୍ଟି ମିଳେ। ଧନୁରାଶିର ଲୋକମାନେ ବର୍ତ୍ତମାନ ବାଡ଼ିଅଁଳା ଚେର, ଚନ୍ଦନ ଚେର ଓ ଅଶ୍ୱଗନ୍ଧା ଚେରକୁ ଧାରଣ କରିବା ଉଚିତ। କାହିଁକି ନା ଗ୍ରହର ଯେତେବେଳେ ନେଗେଟିଭ୍ ହେଡ୍, ଯଦି ଆପଣ ନିଜେ ଧାରଣ କରିପାରୁନାହାନ୍ତି, ତାହେଲେ ସେ ଚେରକୁ ଆଣି ଘରର ମୁଖ୍ୟ ଦ୍ୱାର ମୁହଁରେ ଟାଙ୍ଗି ଦିଅନ୍ତୁ, ଭଲ ପ୍ରଭାବ ମିଳିବ। ଧନୁରାଶି ଲୋକମାନଙ୍କ ପାଇଁ ସମୟ ଅନୁକୂଳ ନୁହଁ। କରନ୍ତୁ, ଯେତିକି ସମ୍ଭବ ହେଇପାରିବ କରନ୍ତୁ। ଆସନ୍ତୁ ମକର ରାଶି ପାଇଁ। ମକର ରାଶିରେ ଦେଖନ୍ତୁ, ଦ୍ୱାଦଶ କେତୁ, ଷଷ୍ଠ ରାହୁ। ମକର ରାଶି ପାଇଁ ଶୁଭ, ଭଲ ଭଲ ସମୟ। ଫାଇନାନ୍ସିଆଲ ଭେରି ଗ୍ରୋଥ ହେବେ, ପଇସା କିଛି ମିଳିବ, ଅଧିକ ମିଳିବ, କମ୍ ମିଳିବ, ଚନ୍ଦ୍ରକଳା ଉପରେ ଡିପେଣ୍ଡ କରେ। କାରଣ ଗୋଚର ଫଳ ସଦାବେଳେ ଚନ୍ଦ୍ରକଳା ଉପରେ ଡିପେଣ୍ଡ କରେ। ଶୁଭ ଚନ୍ଦ୍ର କି ଅଶୁଭ ଚନ୍ଦ୍ର, ଶୁକ୍ଳ ପକ୍ଷର ଚନ୍ଦ୍ର କି କୃଷ୍ଣ ପକ୍ଷର ଚନ୍ଦ୍ର, ସେଇଟା ଟିକେ ଦେଖିବାକୁ ପଡ଼ିବ, ତା ଉପରେ ଡିପେଣ୍ଡ କରେ। ଚନ୍ଦ୍ରକଳାଟା ଯେତେ ଅଧିକ ଥିବ, ତ ଗୋଚରର ଯେଉଁ ଶୁଭ ଫଳଟା ସେତେ ଅଧିକ ମିଳିବ। ଆଉ ଚନ୍ଦ୍ରକଳାଟା ଯଦି କମ୍ ଥିବ, ତ ଗୋଚର ଯଦି ଶୁଭ ଫଳ ଆସେ, ସେଟା ବି ମଧ୍ୟ କମ୍ ମିଳିବ। ତ ଚନ୍ଦ୍ରକଳାକୁ ବିଚାର କରାଯିବ। ତ ମକର ରାଶି ପାଇଁ ଦ୍ୱାଦଶ କେତୁ, ଷଷ୍ଠ ରାହୁ। ରାହୁ ବିଷୟରେ ଗୋଟେ କଥା କୁହାଯାଏ, ଲଗ୍ନେ ପରାକ୍ରମେ ରୋଗ ରିପୁ ଋଣେ ସୃଜତେ ରାହୁ ଦ୍ୱିତୀୟ ରାଜଯୋଗ। ତ ଏଇ ଜାଗା ମାନଙ୍କରେ ରାହୁକୁ ଅତ୍ୟନ୍ତ ଶୁଭ ମାନାଯାଏ। କୋଉଠି ନା ଲଗ୍ନରେ, ପରାକ୍ରମରେ, ରୋଗରେ, ରିପୁରେ, ଋଣରେ। ତ ଷଷ୍ଠ ଓ ଦ୍ୱାଦଶରେ ରାହୁକୁ ଅତ୍ୟନ୍ତ ଶୁଭ ବିଚାର କରାଯାଏ। ତ ମକର ରାଶିର ଲୋକମାନଙ୍କର ବର୍ତ୍ତମାନ ଦ୍ୱାଦଶରେ ଶନିକେତୁ ଏବଂ ଷଷ୍ଠରେ ରାହୁ, ଅତ୍ୟନ୍ତ ଭଲ ସମୟ, ଫାଇଦାର ସମୟ, ବହୁତ କିଛି ଲାଭ କରିପାରିବେ। ବର୍ତ୍ତମାନ ସମୟରେ ବହୁତ କିଛି କରିପାରିବେ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିରେ ଏକାଦଶ କେତୁ ଓ ପଞ୍ଚମରେ ରାହୁ। ଦେଖନ୍ତୁ, ଏକାଦଶକୁ ଯେଉଁ ଗ୍ରହ ଗୁଡ଼ା ଯାଆନ୍ତି ଭାରି, ସେ ଶୁଭ ଫଳ ଦିଅନ୍ତି। କୌଣସି ଅଶୁଭ ଗ୍ରହ ମଧ୍ୟ ଯଦି ଏକାଦଶରେ ଥାଏ, ଜାଣିବାକୁ ପଡ଼ିବ କି ନାଇଁ, ସେ ଶୁଭ ଫଳ ଦେବ। କିନ୍ତୁ ପଞ୍ଚମ ରାହୁ ଶୁଭ ଫଳ ଦେବ ନାହିଁ। ପଞ୍ଚମ ରାହୁରେ ମତି ବିଭ୍ରମମ ବିଷମାତ ଭୟମ ମତି ବିଭ୍ରମମ ଚ ସର୍ବଶୂନ୍ୟମ। ମାଇଣ୍ଡ ଉପରେ ତାର ଭଲ ଇଫେକ୍ଟ ରହିବନି। ପରୀକ୍ଷାରେ ଯେଉଁମାନେ ବସୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯଦି ସେମାନେ କୁମ୍ଭ ରାଶିର ଲୋକମାନେ ଅଛନ୍ତି, ସେମାନେ ଟିକେ ରାହୁ ଶାନ୍ତି କରିନିଅନ୍ତୁ। ରାହୁ ଶାନ୍ତିର ଉପାୟ ମୁଁ ଦେଇଛି, ତାକୁ କରିନିଅନ୍ତୁ। ପଞ୍ଚମରେ ରାହୁ ମାନେ ଠିକ୍ ବୁଦ୍ଧି ଉପରେ ହିଁ ରାହୁ ବସିଲା, ବ୍ରେନ୍ ଉପରେ ରାହୁ ବସିଲା, ଉପସ୍ଥିତ ବୁଦ୍ଧି ଉପରେ ରାହୁ ବସିଲା। ଆଉ ରାହୁ ବସିଲେ ବୁଦ୍ଧି ଦବ, କିନ୍ତୁ ସେ ବିକୃତ ବୁଦ୍ଧି ଦବ। ସେ ବୁଦ୍ଧିରେ ଯାଇକିନା କେହି ଲୋକ ବଡ଼ ହେଇପାରିବେ ନାହିଁ। କାରଣ ରାହୁର ପ୍ରକୃତି ଗଠନରେ ମୁଁ କହିଛି କି ରାହୁ କିପରି ଗୋଟେ ଗ୍ରହ ଏବଂ ସେ ଯଦି ବୁଦ୍ଧି ଦିଏ, ତା ବୁଦ୍ଧି ଗୁଡ଼ା କିପରି, ତା ଉପରେ ବି ମୁଁ ଆଲୋଚନା କରିଛି। ମତି ବିଭ୍ରମମ ବିଷମାପଦମ ଭୟମ ମତି ବିଭ୍ରମମ ସର୍ବଶୂନ୍ୟମ, ସବୁକିଛି ଶୂନ କରିଦେବ। କୁମ୍ଭ ରାଶି ଲୋକମାନେ ତାଙ୍କର ଠିକ୍ ଶନି କେତୁ ଠିକ୍ ଜାଗାରେ ଅଛି, କିଛି ଅସୁବିଧା ନାହିଁ। ଏକାଦଶରେ ଶନି, ଏକାଦଶରେ କେତୁ ଅଛନ୍ତି। ଶନି କେତୁ ଉପରେ କୌଣସି ଭୟ ନାହିଁ। ଭୟ ଅଛି ରାହୁ ଉପରେ। ରାହୁ ଶାନ୍ତି ନିଶ୍ଚିତ କରନ୍ତୁ। ଯଦି ହେଇପାରିବ ଚନ୍ଦନର ମାଳି, ଶୁଦ୍ଧ ଚନ୍ଦନ ମାଳି, ଆଉ ଯେଉଁ ବଜାରରେ ଯେଉଁଟା ମାର୍କେଟରେ ମିଳୁଛି, ସେ କେତେ ଶୁଦ୍ଧ ଆପଣ ଦେଖିବେ। ଚନ୍ଦନର ଗୋଟେ ମାଳି ଧାରଣ କରନ୍ତୁ, ପରୀକ୍ଷାରେ ମାଇଣ୍ଡ ଥଣ୍ଡା ରହିବ, ଠିକ୍ ଡିସିସନ୍ ନେଇପାରିବେ ଆପଣ ଜୀବନରେ। କୁମ୍ଭ ପରେ ମୀନ। ମୀନରେ ଦଶମରେ ଶନିକେତୁ ଓ ଚତୁର୍ଥରେ ରାହୁ। ଦେଖନ୍ତୁ, ଦଶମ ଚତୁର୍ଥ ଏ ଦୁଇଟା ହେଉଛି କେନ୍ଦ୍ର ସ୍ଥାନ। କେନ୍ଦ୍ର ସ୍ଥାନରେ ଶନି ଆଉ କେତୁ ଶୁଭଙ୍କର ନୁହନ୍ତି। କେନ୍ଦ୍ରରେ ଅଶୁଭ ଗ୍ରହମାନେ ଯଦି ଯାଆନ୍ତି, ତାଙ୍କର ଅଶୁଭତ୍ୱ ବଢ଼ିଯାଏ। ନୀଚ ଗ୍ରହ ନୀଚେ ଯାଆନ୍ତି, ଉଚ୍ଚ ଫଳ ଦଦ୍ୟାତ। ନୀଚ ଗ୍ରହମାନେ ନୀଚରେ ଯାଇକିନା ଉଚ୍ଚ ଫଳ ଦିଅନ୍ତି, କିନ୍ତୁ ନୀଚ ଗ୍ରହ ଯେଉଁ ଉଚ୍ଚ ପୋଜିସନକୁ ଯିବେ, ସେ ନୀଚ ଫଳ ଦେବେ। ତ ଦଶମ ଆଉ ଚତୁର୍ଥ ଇଏ ହେଉଛି କେନ୍ଦ୍ର। ଏଠି ସପ୍ତମ, ଏଠି ଶନି ଆଉ କେତୁ ଆଉ ଚତୁର୍ଥ ରାହୁ ଶୁଭଙ୍କର ନୁହନ୍ତି। ଏଠି କ'ଣ ହେବ? ଶନି କେତୁ ଗୋଟେ ଫାଇନାନ୍ସିଆଲ ଡିମୋରାଲାଇଜ, ଗୋଟେ ଫାଇନାନ୍ସିଆଲ ଅଭାବ ଦେଖେଇବେ। ଚତୁର୍ଥ ରାହୁ ସୁଖ ନଷ୍ଟ କରେ, ଘରେ କଳହ, କଜିଆ, ଗଣ୍ଡଗୋଳ, ଟେନସନ୍। ଚତୁର୍ଥ ରାହୁ ସଦାବେଳେ ସୁଖକୁ ନଷ୍ଟ କରିଦିଏ। ଏହାର ନିଧାନ ପାଇଁ ଆପଣ ଘରେ ହନୁମାନ ଚାଳିଶା ପାଠ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ ଓ ଘରେ ଲୋବାନ ଆଉ ଗୁଗୁଳର ଧୂପ ଦିଅନ୍ତୁ। ରାହୁ ପାଇଁ ଲୋବାନ ଆଉ ଗୁଗୁଳର ଧୂପ ଦିଅନ୍ତୁ, ଶାନ୍ତି ମିଳିବ। ମେଷ। ମେଷର ନବମ ଶନି କେତୁ, ତୃତୀୟର ରାହୁ। ଦେଖନ୍ତୁ, ନବମରେ କେତୁ ଓ ତୃତୀୟରେ ରାହୁକୁ ଅତ୍ୟନ୍ତ ଶୁଭ ମାନାଯାଏ, କାରଣ ତୃତୀୟରେ ରାହୁ ହିଁ ସର୍ବଥା କାରକ ହେଇଯାଆନ୍ତି। ନବମରେ କେତୁକୁ ବି ଶୁଭ ମାନାଯାଏ, ହଠାତ୍ ଶୀଘ୍ର ଆକସ୍ମିକ ଭାବରେ ଭାଗ୍ୟ ଦିଅନ୍ତି। କିନ୍ତୁ ନବମ ଶନିକୁ ଶୁଭ ମାନାଯାଏ ନାହିଁ। ନବମରେ ଶନି ଥିଲେ ଭାଗ୍ୟକୁ ରୋଧ କରିଦିଅନ୍ତି। ଶନିଙ୍କର କାର୍ଯ୍ୟ କ'ଣ? ଶନି କଠିନ ପରିଶ୍ରମ ପରେ ହିଁ ଫଳ ଦିଅନ୍ତି। ତ ଭାଗ୍ୟରେ ଶନି, ଭାଗ୍ୟ କାହାକୁ କୁହାଯାଏ? ଭାଗ୍ୟ ଅଳ୍ପ ପରିଶ୍ରମ ଯେଉଁଟା ମିଳିଯାଏ, ସେଇଟା ଭାଗ୍ୟ। ଯଦି ଶନି ନବାଂଶ କୁଣ୍ଡଳୀରେ ଲଗ୍ନରେ ରୁହନ୍ତି ଓ ଲଗ୍ନ କୁଣ୍ଡଳୀରେ ନବମରେ ରୁହନ୍ତି, ତ ବ୍ୟକ୍ତିର ଭାଗ୍ୟ ଟିକେ ଦବିଯାଏ। ବ୍ୟକ୍ତି ଯେତେ ଭାଗ୍ୟବାନ ହେବା ଦରକାର, ଯେତେ ହେବା ଉଚିତ, ସେ ହୁଏନି। ତାର ଅନେକ କାର୍ଯ୍ୟ ଅନ୍ୟମାନେ ନେଇଯାଆନ୍ତି। କାମ ହବ ତାର, ସେ କାମ କରିବ, କିନ୍ତୁ ଅନ୍ୟମାନେ ତାଙ୍କ ନାଁ ନେଇଯିବେ। ତ ବର୍ତ୍ତମାନ ମେଷ ରାଶିରେ ଦେଖନ୍ତୁ, ରାହୁ କେତୁର ପ୍ରଭାବ 18 ମାସ ରହିବ। ତାଙ୍କ ଗୋଚରଟା ହେଉଛି 18 ମାସର ଗୋଚର। 18 ମାସ ପରେ ସେ ନିଜ ସ୍ଥାନକୁ ପରିବର୍ତ୍ତନ କରିବେ। ତ ବର୍ତ୍ତମାନ ମେଷ ରାଶିର ନବମ ଶନି ବହୁତ କଷ୍ଟ ଦେବ, କିନ୍ତୁ ତୃତୀୟରେ ରାହୁ ପରାକ୍ରମୀ କରାଇବ, ବହୁତ କାର୍ଯ୍ୟ କରାଇବ, ବହୁତ ମାନେ କାର୍ଯ୍ୟକୁ ହାତରେ ନେବ, ବହୁତ ଟେନସନ୍ ନିଜେ ନେବ, ହଁ ଦିଅ ମୁଁ କରିଦେବି, ଆଉ କରେଇବ ମଧ୍ୟ। ରାହୁ ଯୋଉ ତୃତୀୟରେ ରହିବେ, ଦିଗବଳି ହେଇଯାଏ। ସେ ସବୁ ଯୋଉ ଦିଗକୁ ଯିବ, ସେଇ ଦିଗରେ ଜିତିବ।
ତୃତୀୟ ରାହୁ। କିନ୍ତୁ ଏତେ ସବୁ ପରିଶ୍ରମ କଲା ପରେ ମଧ୍ୟ ଶନିର ଦୁଷ୍ପ୍ରଭାବରେ ଭାଗ୍ୟ ଠିକ୍ ହେଇପାରିବ ନାହିଁ। ଏଠି ଶନିଙ୍କୁ ଶାନ୍ତି କରିବା ଉଚିତ। ଓମ୍ ଶಂ ଶନିଶ୍ଚରାୟ ନମଃ କରି ଶନି ଯନ୍ତ୍ର ଉପରେ ସୋରିଷ ତେଲ ଢାଳନ୍ତୁ, ଶନି ମନ୍ଦିର ଯାଆନ୍ତୁ, ଦୀପ ଦିଅନ୍ତୁ, ଯଥାସମ୍ଭବ ଦାନ କରନ୍ତୁ। କାରଣ ଶନି ସବୁବେଳେ ଦାନରେ ସନ୍ତୁଷ୍ଟ ହୁଅନ୍ତି। ଯଥାସମ୍ଭବ ଦାନ କରନ୍ତୁ। ଭାଗ୍ୟରେ ଶନି, ମେଷ ରାଶି ପାଇଁ ଭାଗ୍ୟ ଶନି ବର୍ତ୍ତମାନ ଚାଲିଛି। ଭାଗ୍ୟରେ ଶନି ସର୍ବଥା ଅକାରକ, କିନ୍ତୁ ରାହୁ ବହୁତ ପରିଶ୍ରମ କରିବେ। ଆପଣ ଏଇ 18 ମାସ ପୁରା ଏକଦମ ଜୋରଦାର ପରିଶ୍ରମ କରିବେ। ଅନ୍ୟାନ୍ୟ ରାଶି କଥା ଆମେ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା। ନମସ୍କାର। ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ବହୁତ ମଜା କରନ୍ତୁ।